ଗ୍ରାମବାସୀଙ୍କ ତରଫରୁ ହନୁମାନ ଜୟନ୍ତୀ ପାଳିତ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟିଆ ମହୁଲ ଏକ ଆଦିବାସୀ ଅଧ୍ୟୁଷିତ ଛୋଟ ଗ୍ରାମ। ଏଠାରେ ଗ୍ରାମବାସୀ ତଥା ହନୁମାନ ଭକ୍ତଙ୍କ ସାମୂହିକ ଉଦ୍ୟମରେ ପବିତ୍ର ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ଦିନକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏଥିପାଇଁ ଗାଁରେ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ରାଜା ବୋରାସମ୍ବର ବ୍ଲକ ଅଧ୍ୟକ୍ଷ ରଞ୍ଜିତ ସିଂ ବରିହା ଏବଂ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସଂଘର ସଭାପତି ଠାକୁର ପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ଗ୍ରାମବାସୀ ତଥା ପୂଜା କମିଟି ଅତିଥି ଦ୍ୱୟଙ୍କୁ ଏକତ୍ରିତ ହୋଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ୱାର୍ଡ ସଭ୍ୟ ପ୍ରତିନିଧି ମୁନିକାନ୍ତ ମୁନା, କୁମାର ବରିହା ତଥା ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।